ଏ ଫୁଲ ବଗିଚାକୁ ଦେଖିଲେ ପାର୍କର ଭ୍ରମ ସୃଷ୍ଟି ହେଉଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ଘର ଭଳି ସଜାଇ ରଖିଛନ୍ତି। ଆଉ ଅଙ୍ଗନବାଡ଼ି ଶିଶୁଙ୍କ ଯତ୍ନ ନେବା ସହ ଗର୍ଭବତୀ ମହିଳାଙ୍କ ସୁବିଧା ପାଇଁ ସବୁବେଳେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଲିଲି ପୁଷ୍ପିକା ଏକା। ନିସ୍ୱାର୍ଥ ଭାବେ ଅନ୍ୟମାନଙ୍କ ପାଇଁ ଯେଉଁ ସେବା କରୁଛନ୍ତି, ତାହା ସତରେ ହୃଦୟସ୍ପର୍ଶୀ। ତେବେ ଲିଲିଙ୍କ ଏହି କାର୍ଯ୍ୟ ପାଇଁ ତାଙ୍କୁ ଦିଲ୍ଲୀରୁ ଡକରା ଆସିଛି। ହଁ ଦର୍ଶକ ବନ୍ଧୁ, ଭାରତରେ 78ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପୁରପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇ ଉଠୁଥିବା ବେଳେ ଏହି ଅବସରରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକସ୍ଥିତ ଦାରିଙ୍ଗବାଡ଼ି ନୀଳକନ୍ଦର ସାହିର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଲିଲି ପୁଷ୍ପିକା ଏକାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠି ଆସିଛି। ଆସନ୍ତା ସ୍ୱାଧୀନତା ଦିବସ ପାଳନ ଅବସରରେ ଲାଲକିଲ୍ଲାଠାରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଲିଲି ଯୋଗଦେଇ ଅଭିଜ୍ଞତା ସାଉଁଟିବେ। ସେ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ପ୍ରକାରର ଫୁଲ ବଗିଚା କରିବା ସହ ଶିଶୁ, କିଶୋରୀ ଓ ଗର୍ଭବତୀମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ସୁବିଧା ଉପଲବ୍ଧ କରିଛନ୍ତି। ଏହା ସହିତ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଆସୁଥିବା ସମସ୍ତ ସୁବିଧାକୁ ସୁଚାରୁ ରୂପେ କାର୍ଯ୍ୟ କରି ଶିଶୁଙ୍କ ଯତ୍ନ ଓ ନିଜ କାର୍ଯ୍ୟର ସଫଳତାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଶଂସା ସାଉଁଟିଛନ୍ତି। ନିଜ କେନ୍ଦ୍ରରେ ମହିଳା, ଶିଶୁ, ବିଶେଷ କରି ଗର୍ଭବତୀ ମହିଳାଙ୍କ ଯତ୍ନ ସଫଳତାର ସହ କରନ୍ତି। ଏଥିସହ କେନ୍ଦ୍ରରେ ଶିଶୁମାନଙ୍କ ରନ୍ଧା ଖାଦ୍ୟ ପାଇଁ ଜୈବିକ ପଦ୍ଧତିରେ ପନିପରିବା ଚାଷ କରି ଅଞ୍ଚଳରେ ପ୍ରଶଂସା ଅର୍ଜନ କରିଛନ୍ତି ଲିଲି ପୁଷ୍ପିକା ଏକା।
ମୁଁ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି। ଯେହେତୁ କେନ୍ଦ୍ରରୁ ଚିଠି ଆସିଛି, ମୁଁ ବହୁତ ହିଁ ଖୁସି ଅଛି, ଉତ୍ସାହିତ ବି ଅଛି। ଯଦ୍ୱାରା ମୋତେ ବାଛିଲେ କେନ୍ଦ୍ର ସରକାର, ଯେଉଁ ଆସିଥିଲେ ସେ ଟିମ୍ କେନ୍ଦ୍ରରୁ ଆସିଥିଲେ, ସେମାନେ ଖୁସି ହେଇକି ମୋତେ ବାଛିଛନ୍ତି। ପୁଣି ମୋର କାମ ବୋଧେ ତାଙ୍କୁ ଭଲ ଲାଗିଲା। ମୁଁ ତ ଜାଣିନି ମୁଁ କେମିତି କରୁଛି। ମୁଁ କେବେ ବି ଭାବିନଥିଲି ଯେ ମୋତେ ଏମିତି ଗୋଟେ ଡାକରା ଆସିବ।
କେବଳ ଶିଶୁ ନୁହନ୍ତି, ଅଭିଭାବକ ଏବଂ ଗ୍ରାମବାସୀମାନେ ମଧ୍ୟ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିବାକୁ ଆସନ୍ତି। କାରଣ ଉକ୍ତ କେନ୍ଦ୍ରଟି ବିଭିନ୍ନ ପ୍ରକାରର ଫୁଲରେ ସୁସଜ୍ଜିତ ହୋଇ ଏକ ଛୋଟିଆ ପାର୍କର ଭ୍ରମ ସୃଷ୍ଟି କରୁଛି। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ତାଙ୍କ ସ୍ୱାମୀ ମଧ୍ୟ ସହଯୋଗ କରିଥାନ୍ତି। ଏନେଇ କେନ୍ଦ୍ର ସରକାର ତାଙ୍କୁ ଲାଲକିଲ୍ଲାଠାରେ ହେଉଥିବା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଲିଲିଙ୍କ କାର୍ଯ୍ୟକୁ ନେଇ ସମସ୍ତେ ବେଶ୍ ଗର୍ବିତ ଥିବା କହିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି। ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ, ପୁଣି ସ୍ଥାନୀୟ ପ୍ରଶାସନ ତରଫରୁ ତାଙ୍କୁ ଦିଲ୍ଲୀ ଡାକରା ହେଇଛି। ଆଉ ମୁଁ ଗର୍ବ ଅନୁଭବ କରୁଅଛି। ପ୍ରତ୍ୟେକ ଦିନ ସକାଳ ପାଇଲେ ସେ ଗଛ ପତ୍ର ଏବଂ ନିଜର ଶିଶୁମାନଙ୍କର କଥା ହିଁ ସେ ଚିନ୍ତା କରନ୍ତି। ଆଉ ସଦାସର୍ବଦା ତାଙ୍କୁ ମୁଁ ବି ସବୁବେଳେ ପ୍ରୋତ୍ସାହନ ଦିଏ ଯେ ପ୍ରଥମେ ଆମ ଦାୟିତ୍ୱ ଆମେ ସମ୍ପାଦନ କରିବା, ତାପରେ ଅନ୍ୟାନ୍ୟ ଚିନ୍ତା।
ଲିଲି ଏଭଳି କାର୍ଯ୍ୟ କରି ବେଶ୍ ଖୁସି ହୁଅନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ସହ ଅଙ୍ଗନବାଡ଼ି କେନ୍ଦ୍ରକୁ କିପରି ସୁନ୍ଦର କରିବେ, ସେଥିପାଇଁ ଚେଷ୍ଟା କରି ଚାଲିଛନ୍ତି। ଯଦି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଏଭଳି ସୁନ୍ଦର ଭାବେ ସଜାଯାଏ, ତେବେ ପିଲାମାନେ ପାଠ ପଢ଼ିବା ପାଇଁ ନିଶ୍ଚୟ ଆଗ୍ରହ ଦେଖାଇବେ। କନ୍ଧମାଳ ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।